ଆଜି ମୁଁ ମନ୍ଦିରରେ ଯାହା ଦେଖିଲି, ବିଶ୍ୱାସ ହିଁ ହେଉନି। ନମସ୍କାର, ଆଜି ହେଉଛି ରାମନବମୀ। ତ ଚାଲନ୍ତୁ, ଆଜି ଓଡ଼ଗାଁର ରଘୁନାଥ ମନ୍ଦିରକୁ ଯିବା, ଦେଖିବା ମନ୍ଦିରରେ କେତେ ଭିଡ଼ ଅଛି। ତ ମୁଁ ଗେଟ୍ ସାମ୍ନାରେ ହିଁ ଆସିଗଲି, ମାନେ ଏତେ ଭିଡ଼ ଅଛି ଭିତରକୁ ଯିବା ପାଇଁ। ତ ଭିତରକୁ ଯାଇକି ଦେଖିଲି କି ଆହୁରି ଭିଡ଼, ମାନେ କି ମୁଁ ବିଶ୍ୱାସ ହିଁ କରିପାରୁନଥିଲି କି ମହାପ୍ରଭୁଙ୍କୁ ଦେଖିବାକୁ ଏତେ ଭିଡ଼ ଲାଗିଛି। ମୋତେ ବିଶ୍ୱାସ ହେଉନି କି ମୁଁ କେମିତି ଯିବି ଭଗବାନଙ୍କୁ ଦେଖିବାକୁ। ଭଗବାନଙ୍କ ଯଦି ଡୋର ଲାଗିଲା ବେଲେ ମୁଁ ଆଜି ଦେଖିପାରିବି ତାଙ୍କୁ। ତ ଆମେ ଟିକେ ବାହାରେ ବୁଲୁଥିଲୁ, ଭଗବାନଙ୍କୁ ମୁଣ୍ଡିଆ ମାରୁଥିଲୁ। ତାପରେ ଯାଇକି ମୁଁ ଭଗବାନଙ୍କୁ ସେତିକି ଟିକେ ଡାକୁଥିଲି, ହେ ଭଗବାନ, ମୋତେ ବି ପ୍ଲିଜ୍ ଦର୍ଶନ ଦେଇଦିଅନ୍ତୁ। ତ ତାପରେ ଆମେ ରିୟାର ମୋର ଯାଇଥିଲୁ, ସେଠି ଠିଆ ହେଇଥିଲୁ। ତାପରେ ସେଇଠି କିଛି ଫଟୋ ଫଟୋ ଉଠେଇଲୁ, ମୁଣ୍ଡିଆ ମାରିଲୁ। ତାପରେ ମୁଁ ଆସିକି ବସ୍ ସେଇଠି ଠିଆ ହେଇକି ଭଗବାନଙ୍କୁ ଡାକୁଛି, ହେ ଭଗବାନ, ପ୍ଲିଜ୍ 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 ମୋତେ ଡୋର ଲଗେଇ ଦିଅ। ସେତିକି ଭିତରେ ହିଁ ଗୋଟେ ପୁରୋହିତ ଆସିଲେ ଆଉ ଆମକୁ ଭିତରକୁ ନେଇଗଲେ। ଦେଖନ୍ତୁ, ପୁରା ଠେଲା ପେଲା ହେଇକି ଆମେ ଯାଇଛୁ। ତାପରେ ପାଦୁକ ନେଇକି ଭଗବାନଙ୍କୁ ଦର୍ଶନ କରିକି ବହୁତ କଷ୍ଟରେ, ମାନେ ଭିଡ଼ିଓ ବନେଇବାକୁ ମନା କରିଥିଲେ, ମୁଁ ଭିଡ଼ିଓ ବନଉଥିଲି, ପୋଲିସ ଆଣ୍ଟି ଦେଖିଦେଲେ ତ ଗାଳି କଲେ। ତ ଆମେ ସେମିତି ହିଁ ପଳେଇ ଆସିଲୁ। ଆସିକି ଟିକେ ବାହାରେ ବସିଛୁ। ତାପରେ ଯାଇକିରି ସେଇଠି ଯେଉଁ ଆମର ଭାଇ ଥିଲେ, ସିଏ ଚନ୍ଦନ ଲଗାଉଥିଲେ ସମସ୍ତେ। ତାପରେ ଆମେ ଆସିକି ଦେଖିଲୁ ବହୁତ ଭିଡ଼ ଅଛି, ବହୁତ ଭିଡ଼, ମାନେ ଗୋଟେ ମୂଷା ଚାଲିକି ଯିବା ପାଇଁ ବି ରାସ୍ତା ନାହିଁ। ଦେଖନ୍ତୁ, ବହୁତ ଭିଡ଼ ଅଛି ଆଜି ରଘୁନାଥ ମନ୍ଦିରରେ, ବହୁତ ଭିଡ଼ ଅଛି। ରହୁଛି, ନମସ୍କାର, ରାଧେ ରାଧେ।